କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଅଧୀନସ୍ଥ ଗୁଧୁଳି ନର୍ସରୀଠାରେ ବନ ବିଭାଗ ଦ୍ୱାରା ଆହତ ଅବସ୍ଥାରେ ଗୋଟିଏ ଶାଳିଆପାତିନୀକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକମାନେ ଗୋଟିଏ ଆହତ ଶାଳିଆପାତିନୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଚମ୍ପୁଆ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଶ୍ରାବଣୀ ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଶାଳିଆପାତିନୀଟିକୁ ଉଦ୍ଧାର କରିବା ସହ ଚମ୍ପୁଆ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶାଳିଆପାତିନୀର ଅଣ୍ଟା ଓ ପାଦ କାମ କରୁନଥିବା ଜାଣିବାକୁ ପାଇଥିଲେ। ତେଣୁ ଶାଳିଆପାତିନୀଟିର ଚିକିତ୍ସା ଜାରି ରହିଥିବା ବେଳେ ତାକୁ ଝୁଲେଇ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ନହେଲେ ଏଇଟା ସିଧା କରନ୍ତୁ, ଏଇଟା ସିଧା, ଏଇ ଦୁଇଟା।
କୋଉଟା ସିଧା କଲେ?
ଏଇ ପଟା ଟାଇପ୍।
ପଛଟା ଓହଳିବ ପୁରା, ଓହଳିଲେ ଠିକ ହବ।
ଓହଳିବା ଦରକାର ନାହିଁ, ମାନେ ଏମିତି ହେଇକି ରହିବ ସେଟା, ଯେମିତି ମାନେ କଣ ତଳେ ଯେମିତି ନ ବାଜେ।
ହଁ, ସେ ଫ୍ଲାଟ୍ ବହୁତ କରିଦିଅନ୍ତୁ।
ଫ୍ଲାଟ୍।
ଫ୍ଲାଟ୍ ହେଲେ ତ ଇଏ ସେ ପୁରା ପଟା ଟିକେ ହେଲା ଗୋଟେ ବଢ଼ିଆ ରହିବ ନା।
ଏଠି ନାଇଁ ନି?
ପଟା, ଛୋଟିଆ ପଟା।
ଥିବ।
ହ୍ୟାଲୋ, ନମସ୍କାର। ଅଛି ମୋ ଜାଗାରେ, କହ। ନାଇଁ, ମୁଁ କାମରେ ଅଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।